ବିଜେଡି ଛାଡ଼ିଲେ ଛାତ୍ର ନେତା, କଂଗ୍ରେସରେ ହରିଶଙ୍କରକୁ ମିଳିଲା ବଡ଼ ଦାୟିତ୍ୱ। ସତଚେଷ୍ଟା ପରେ ବି ଦେଖା କରିପାରିନଥିଲେ ବିଜେଡ଼ି ସୁପ୍ରିମୋଙ୍କୁ। ଦଳ ଉପରେ ରାଗି ପାଚି ଲାଲ ହେବା ସହ ଝାଡ଼ିଥିଲେ ନିଜର ଅସନ୍ତୋଷ। ଶେଷରେ ଛାଡ଼ିଲେ ବିଜେଡି, ମିଶିଲେ ବିରୋଧୀ କଂଗ୍ରେସ ଦଳରେ। କଂଗ୍ରେସରେ ହରିଶଙ୍କର ରାଉତଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିଜେଡିର ପୂର୍ବତନ ଛାତ୍ର ନେତାଙ୍କୁ କଂଗ୍ରେସରେ ମିଳିଲା ଗୁରୁ ଦାୟିତ୍ୱ। ଏବେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ହରିଶଙ୍କର ରାଉତ ଏବେ ଛାତ୍ର କଂଗ୍ରେସର ସଭାପତି। ନିକଟ ଅତୀତରେ ବିଜେଡି ବିରୋଧରେ ସାଂଘାତିକ ଅଭିଯୋଗ ଆଣିବା ସହ ବିରୋଧୀ କଂଗ୍ରେସର ହାତ ଧରିଛନ୍ତି ହରିଶଙ୍କର। ଆଉ ଏବେ ସେ କଂଗ୍ରେସର ହାତ ଧରିବାର ମାତ୍ର ଦିନ କେଇଟା ପରେ ତାଙ୍କୁ ଏବେ ମିଳିବାକୁ ଯାଉଛି ବଡ଼ ଦାୟିତ୍ୱ। ଏଭଳି ଚର୍ଚ୍ଚା ଏବେ କଂଗ୍ରେସ ଶିବିରରେ ସ୍ପଷ୍ଟ କରିଛି ବା ସୃଷ୍ଟି କରିଛି ହଇଚଇ। ହରିଶଙ୍କରକୁ ଛାତ୍ର ସଭାପତି କରିବା ସହ ବଡ଼ ଦାୟିତ୍ୱ ଦେଇପାରିବେ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ଦୀର୍ଘ ଦିନ ହେବ ଛାତ୍ର କଂଗ୍ରେସର ସଭାପତି ପଦ ସେହିଭଳି ଖାଲି ପଡ଼ିଥିଲା। କାରଣ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ଉଦିତ ପ୍ରଧାନ ଦୁଷ୍କର୍ମ ମାମଲାରେ ଛନ୍ଦି ହେବା ସହ ଗିରଫ ହୋଇ ଜେଲ୍ ଯିବା ପରେ ଦଳ ତାଙ୍କୁ ଏହି ପଦରୁ ଗତ ଜୁଲାଇ 21 ତାରିଖରୁ ହଟାଇ ଦେଇଥିଲା। ସେବେଠାରୁ କଂଗ୍ରେସର ଏହି ଗୁରୁତ୍ୱପୂର୍ଣ୍ଣ ପଦ ଖାଲି ପଡ଼ିଛି। ସେହିପରି ଲବିରେ ଏବେ କଂଗ୍ରେସର ବହୁ ଛାତ୍ର ନେତା ଅଛନ୍ତି। ହେଲେ ଏସବୁ ପରେ ବି ହରିଶଙ୍କରକୁ କଂଗ୍ରେସର ଛାତ୍ର ସଭାପତି ଭାବେ ବଡ଼ ଦାୟିତ୍ୱ ମିଳିପାରେ ବୋଲି ରାଜନୈତିକ ମହଲରେ ଜୋରସୋରରେ ଚର୍ଚ୍ଚା ହୋଇଛି। ଅପରପକ୍ଷରେ ବିଜେଡିରେ ଥିବାବେଳେ ସେ ଦଳର ଛାତ୍ର ସଭାପତି ହେବାକୁ ମନା ବଳାଇଥିଲେ। ଏପରିକି ତାଙ୍କୁ ଏଥିଲାଗି ଅନେକ ଥର ପ୍ରତିଶ୍ରୁତି ବି ମିଳିଥିଲା। ହେଲେ ଶେଷରେ ବିଜେଡି ତାଙ୍କ ସହ ପ୍ରତାରଣା କରିଛି ବୋଲି ସେ ଅନେକ ଥର ଖୋଲା ମଞ୍ଚରେ ଅଭିଯୋଗ ବି କରିଥିଲେ। ହେଲେ ଏତେ ସବୁ ପରେ ବି ସେ ଅନେକ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲେ ବି ତାଙ୍କ ବାଟ ଓଗାଳିଥିଲେ ପାଣ୍ଡିଆନ। ଶେଷରେ ସେ ବାଧ୍ୟ ହୋଇ ବିଜେଡିକୁ ବାଏ ବାଏ କରିଥିଲେ। ଆଉ ବାଏ ବାଏ କରିବାର ମାତ୍ର କିଛି ଦିନ ପରେ ସେ କଂଗ୍ରେସରେ ସାମିଲ ହେବା ସହ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ଦେବାକୁ ଯାଉଛି ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଆପଣ କ'ଣ ଭାବୁଛନ୍ତି? ଗୋଟେ ପଟେ ବିଜେଡିରେ ବହୁ ବରିଷ୍ଠ ନେତା ଅସନ୍ତୁଷ୍ଟ ହୋଇ ଜଣକ ପରେ ଜଣେ ଦଳ ଛାଡ଼ୁଥିବା ବେଳେ ଏବେ ଦଳର ପୂର୍ବତନ ବିଜେଡି ଛାତ୍ର ମହାସଚିବ ହରିଶଙ୍କର ରାଉତ ମଧ୍ୟ ଦଳକୁ ବାଏ ବାଏ କରିଛନ୍ତି। ଏହା ଦଳ ଉପରେ କୌଣସି ପ୍ରଭାବ ପକାଇବ କି ନା ସେଭଳି କିଛି ବି ହେବନି ବୋଲି ଆପଣ ଭାବୁଛନ୍ତି? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।